ଭଦ୍ରକରୁ ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ନେଇ ସରଗରମ ହୋଇଛି ଉଠିଛି ଭଦ୍ରକର ରାଜନୀତି ବାତାବରଣ। ଭଦ୍ରକରୁ ଖୋର୍ଦ୍ଧା ଅଭିମୁଖେ ଦୈନିକ ଯାତ୍ରା କରୁଥିବା ଡିଏମ୍ୟୁ ଟ୍ରେନ୍ଟି ଭଦ୍ରକ ପରିବର୍ତ୍ତେ ବାଲେଶ୍ୱରରୁ ଚାଲିବା ପରେ ଭଦ୍ରକରୁ ଏହି ଟ୍ରେନ୍ରେ ଦୈନିକ ଯାତ୍ରା କରୁଥିବା ସ୍ଥାନୀୟ ଲୋକେ ନାହିଁ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ପୂର୍ବ ଷ୍ଟେସନମାନଙ୍କରୁ ସିଟିଗୁଡ଼ିକ ପୂରଣ ହୋଇଯାଉଥିବା ବେଳେ ଭଦ୍ରକ ଷ୍ଟେସନରୁ ଉଠୁଥିବା ଯାତ୍ରୀ ତଥା ରୋଗୀ ଏବଂ ଅଭିଭାବକମାନେ ଠିଆ ହୋଇ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ତେବେ ସ୍ଥାନୀୟ ଲୋକେ ପ୍ରତିନିଧିମାନଙ୍କ ପ୍ରଚେଷ୍ଟା ଫଳରେ ବାଲେଶ୍ୱରରୁ ଆସୁଥିବା ଉକ୍ତ ଟ୍ରେନ୍ରେ 4ଟି ବଗି ଭଦ୍ରକରୁ ଯୋଡ଼ି ହେବାର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଭଦ୍ରକ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଯେଉଁଠାରେ ଅନ୍ତର୍ଦେଶୀୟ ବନ୍ଦର ଧାମରାଠାରୁ ଆରମ୍ଭ କରି ପ୍ରମୁଖ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଏବଂ ପ୍ରସିଦ୍ଧ ଶୈବପୀଠ ଆରଡ଼ି ରହିଛି, ସେଥିପାଇଁ ଭଦ୍ରକ ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି ଅନେକ ଲୋକେ। ଭଦ୍ରକବାସୀ ତଥା ସାଧାରଣ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ପ୍ରଥମେ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଭଦ୍ରକରୁ ମେମୁ ଟ୍ରେନ୍ ଚଳାଇବାକୁ ନେଇ ସ୍ୱର ଉତ୍ତୋଳନ କରିବା ସହିତ ମାସରେ ଥରେ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇ ଆସୁଥିଲେ। ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ ମଧ୍ୟ ଭଦ୍ରକବାସୀଙ୍କ ହିତ ଦୃଷ୍ଟିକୋଣରୁ ବାରମ୍ବାର ସଂସଦରେ ଏଥିପାଇଁ ଦାବି କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଇ ଆସୁଥିଲେ। ପ୍ରଥମ କରି ଭଦ୍ରକବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସମସ୍ତ ଜନପ୍ରତିନିଧି ବା ସାଧାରଣ ନେତାଙ୍କ ଦାବି ଆନ୍ଦୋଳନର ରୂପ ଦେବା ପରେ ବିଭାଗ ତରଫରୁ ଭଦ୍ରକରୁ ମେମୋ ଟ୍ରେନ୍ ଚଳାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଠିକ୍ 2 ଦିନ ପୂର୍ବରୁ ଭଦ୍ରକ ପରିବର୍ତ୍ତେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରୁ ମେମୁ ଟ୍ରେନ୍ ଡିସେମ୍ବର 29 ତାରିଖରୁ ଯାତ୍ରା ଆରମ୍ଭ କରିବା ନେଇ ବିଜ୍ଞପ୍ତି ଜାରି ହେବା ପରେ ତାର ବିରୋଧରେ ଅଣ୍ଟା ଭିଡ଼ିଥିଲେ ଜିଲ୍ଲା ବିଜେଡି। ତେବେ ରେଳ ବିଭାଗର ଭଦ୍ରକ ପ୍ରତି ବୈମାତୃକ ମନୋଭାବ ଦର୍ଶାଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହିତ ଏହା ଭଦ୍ରକବାସୀଙ୍କ ପ୍ରତି ଅନ୍ୟାୟ ବୋଲି କହିଛି ବିଜେଡି। ରାଜ୍ୟ ସରକାର ଜିଲ୍ଲାର ଉନ୍ନତି କଳ୍ପେ ସବୁବେଳେ ସଚେତନ ଥିବାବେଳେ କେନ୍ଦ୍ର ସରକାରଙ୍କ ଏହା ଏକ ସୁପରିକଳ୍ପିତ ଯୋଜନା ବୋଲି କହିଛି ବିଜେଡି। ତେବେ ମେମୁ ଟ୍ରେନ୍ ଚଳାଇବାକୁ ନେଇ ଆରମ୍ଭ ହୋଇଯାଇଥିବା ରାଜନୀତି ଏବେ ପହଞ୍ଚିଛି ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମୋଡ୍ରେ। ତେବେ କେନ୍ଦ୍ର ରେଳମନ୍ତ୍ରୀ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଦାବି ମୁତାବିକ ଖୁବ୍ ଶୀଘ୍ର ଭଦ୍ରକରୁ ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବା ନେଇ ସୂଚନା ଦେବା ପରେ ଅଛିଡ଼ା ଅଙ୍କ ପରି ହଇଚଲ ସୃଷ୍ଟି ହୋଇଛି। ତେବେ ଅନ୍ୟପଟରେ ଯଦି ଆସନ୍ତା ଜାନୁଆରୀ 17 ତାରିଖ ସୁଦ୍ଧା ଭଦ୍ରକରୁ ସ୍ୱତନ୍ତ୍ର ଟ୍ରେନ୍ ନ ଗଡ଼େ, ତେବେ ଭଦ୍ରକରେ ରେଳରୋକ ହେବା ନେଇ ସୂଚନା ଦେଇଛନ୍ତି ପୂର୍ବତନ ବିଧାୟକ ନରେନ ପଲେଇ।
ମେମୋ ଟ୍ରେନ୍ ଚାଲିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତେବେ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନେ ମେମୋ ଟ୍ରେନ୍ ଚଳାଚଳକୁ ନେଇ ଆରମ୍ଭ କରିଛନ୍ତି ସେମାନଙ୍କର ରାଜନୀତି। ତେବେ ପୂର୍ବରୁ ଯିଏକି ଭଦ୍ରକର ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଜନସାଧାରଣଙ୍କର ହିତ ଦୃଷ୍ଟିକୋଣରୁ ଯିଏକି ପୂର୍ବରୁ ଦାବି କରି ଆସୁଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ୍ଦ୍ର ପଲେଇ, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏଇ ଟ୍ରେନ୍ ଚଳାଚଳ ବ୍ୟବସ୍ଥାକୁ ନେଇ। ଦେଖନ୍ତୁ, ଆପଣ ଦୀର୍ଘ ଦିନ ହେବ ଆପଣ ଯେଉଁ ଭଦ୍ରକର ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ବା ଲୋକମାନଙ୍କର ଯେଉଁ ସୁରୁଖୁରୁରେ ଯାତାୟାତ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିବା ଦରକାର, ଯେଉଁ ମେମୋ ଟ୍ରେନ୍ ଚାଲିବା ଦରକାର, ତାକୁ ନେଇ ଦାବି ଆପଣ ପୂର୍ବରୁ କରି ଆସୁଥିଲେ। ତେବେ ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀ ଯିଏକି ଘୋଷଣା କରିଛନ୍ତି କି ଯେ ସୂର୍ଯ୍ୟବଂଶୀଙ୍କ ଦାବି ମୁତାବକ ସେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବେ ବୋଲି, ସେ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମେ 7 ମାସ ଧରିକି ଆନ୍ଦୋଳନ କରିଥିଲୁ। ଟ୍ରେନ୍ ସ୍ୟାଙ୍କସନ୍ ହେଇଥିଲା, ଡିଆର୍ଏମ୍ ଆମକୁ ଚିଠି ଦେଇଥିଲେ, ଅମକେଇ ଗାଡ଼ି ଅମକେଇ ଦିନ ଚାଲିବ କହିଥିଲେ। ଯେଉଁଦିନ ଆମେ ଜାଣିଲୁ ଯେ ସେଇ ଟ୍ରେନ୍ଟିକି ନେଇଗଲେ ଜଲେଶ୍ୱର, ଏହା କରିଛନ୍ତି କେନ୍ଦ୍ରର ରେଲୱେ ମିନିଷ୍ଟର। ଆମେ ସମସ୍ତେ ଭଦ୍ରକବାସୀ ହତାଶିଆ ଅବସ୍ଥାରେ ଥିଲୁ। ପୁଣି ଆମର ଧାମନଗରର ମାନ୍ୟବର ବିଧାୟକ ସୁରଜ ବାବୁ ଯେଉଁ ପଦକ୍ଷେପ ନେଲେ ଆଉ ଭୁବନେଶ୍ୱର ମିଟିଂରେ ମନ୍ତ୍ରୀ ଯେଉଁ ଘୋଷଣା କଲେ, ପୁଣି ଲୋକଙ୍କ ଭିତରେ ଆଶା ସଞ୍ଚାର ହେଇଛି।
ଯାହାକି ସେ କହୁଥିଲେ କି ଯେ ଭଦ୍ରକରେ ଯେଉଁ ଭଦ୍ରକବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ବା ହିତ ଦୃଷ୍ଟିକୋଣରୁ କୌଣସି ଉପାୟରେ ବି ଭଦ୍ରକରୁ ମେମୋ ଟ୍ରେନ୍ ଗଡ଼ିବା ଦରକାର ରହିଛି। ତେବେ ପୂର୍ବରୁ ଯେଉଁ ଫ୍ଲାଏଓଭର କୁହନ୍ତୁ ବା ଯେଉଁ ଡିଏମ୍ ଯେଉଁ ଟ୍ରେନ୍ ଥିଲା ତା ଦେହରେ ଶୌଚାଳୟ ବ୍ୟବସ୍ଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ପାଇଁ ଯିଏକି ପୂର୍ବରୁ ଦାବି ଉପସ୍ଥାପନ କରିଆସିଥିଲେ ଏବଂ ତାହା କିଛି ପରିମାଣରେ ପୂରଣ ହୋଇଥିଲା ଏବଂ ଯାହାକି ବାଲେଶ୍ୱରରୁ ଆସୁଥିବା ଟ୍ରେନ୍ରେ 4ଟି ବଗି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ଶେଷରେ ଦେଖାଯାଇଥିଲା କି ଯେ ଯେଉଁ ମେମୋ ଟ୍ରେନ୍ କୁ ରେକମେଣ୍ଡ କରିଥିଲେ ବିଭାଗୀୟ କର୍ତ୍ତୃପକ୍ଷ, ତାକୁ ଜଳେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବାର ବ୍ୟବସ୍ଥା ମଧ୍ୟ ରେଳ ବିଭାଗ ପକ୍ଷରୁ କରାଯାଇଥିଲା। ତେବେ ସେ ନେଇକି କ'ଣ ପ୍ରତିକ୍ରିୟା ରଖିବେ, ଆମେ ମଧ୍ୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ୍ଦ୍ର ପଲେଇଙ୍କ କତିରୁ ନେବା, ସେ କ'ଣ କହୁଛନ୍ତି ସେ ବିଷୟରେ, କ'ଣ କହିବେ ଆଜ୍ଞା?
ଆମେ ଜଲେଶ୍ୱରରୁ ଚାଲିଛି ଟ୍ରେନ୍, ଆମର କିଛି ପ୍ରତିବାଦ ନାହିଁ। କେବଳ ଆମର ପ୍ରତିବାଦ ହେଉଛି ଭଦ୍ରକରୁ ଟ୍ରେନ୍ ଚାଲିବ। ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେଉଁ ସ୍ୱାଭିମାନ, ଆମର ହକ୍ ପାଇଁ ଆମେ ଭଦ୍ରକିଆ ଲଢ଼େଇ କରୁଛୁ।
ତେବେ ସେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କି ଯେ ଭଦ୍ରକ ଜନତାଙ୍କ ପାଇଁ ସେ ଦଳମତ ନିର୍ବିଶେଷରେ ସମସ୍ତ ସଂଗ୍ରାମ କରିବା ପାଇଁ ରେଡି ଅଛନ୍ତି। ଭଦ୍ରକରୁ ଶିବାନନ୍ଦ ଦାସ, MBC news.
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଭଦ୍ରକବାସୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ଏକ ପ୍ରକାର ଦାବି ରହୁଛି ଭଦ୍ରକରୁ ଗୋଟିଏ ସ୍ପେଶାଲ ଟ୍ରେନ୍ ଚାଲୁ, ଯେଉଁଟାକି ଯେହେତୁ ଭଦ୍ରକରେ ଆରଡ଼ି ବାବାଙ୍କ ମନ୍ଦିର ରହୁଛି, ଅନେକ ମନ୍ଦିର ରହୁଛି ଏବଂ ପର୍ଯ୍ୟଟନ ସ୍ଥଳୀ ଯେହେତୁ ରହୁଛି, ତେବେ ଭଦ୍ରକରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ଯାହା ଦାବି ରହୁଛି। ଭଦ୍ରକରୁ ପୁରୀ କଥା କୁହନ୍ତୁ, ପୁରୀକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବାର ଆବଶ୍ୟକତା ରହିଛି, ନଚେତ ବାଲେଶ୍ୱର ଯେହେତୁ ଚାଲୁଛି ବା ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ହରକତ ହେଉଛନ୍ତି, ଆ ସହିତ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛନ୍ତି। ତେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ, ଲୋକମାନେ ଏକ ପ୍ରକାର ଯେଉଁମାନେ ଭଦ୍ରକବାସୀ ରହୁଛନ୍ତି, ତା ସହିତ ପୂର୍ବତନ ବିଧାୟକ ଯାହା ମତ ରଖୁଥିଲେ, ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଯେହେତୁ ଭଦ୍ରକରୁ ସ୍ପେଶାଲି ଗୋଟେ ଟ୍ରେନ୍ ଚଲାଇବା ପାଇଁ ସେମାନେ ଅନେକ ଥର ଦାବି କରିଛନ୍ତି ଏବଂ ସେମାନେ ଯାହା ବିଧାୟକ କହୁଥିଲେ ଭଦ୍ରକିଆଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଦାବି କରିବେ। ଏହା ସହିତ ଗୋଟିଏ ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ଭଦ୍ରକରୁ ପୁରୀ ଯାହା ସେମାନଙ୍କର ଦାବି ରହୁଛି, ଏ ସମ୍ପର୍କରେ କ'ଣ ତମାମ ଅପଡେଟ୍ ଆସୁଛି ଏବଂ କ'ଣ ସେମାନଙ୍କର ପ୍ରକୃତରେ ନ୍ୟାଯ୍ୟ ଦାବି ରହୁଛି, ଶିବାନନ୍ଦ?
ଦେଖନ୍ତୁ ଶିବାନୀ, ଯାହାକି ରହିଛି ଭଦ୍ରକବାସୀଙ୍କ ହିତ ଦୃଷ୍ଟିକୋଣରୁ ବିଭିନ୍ନ ସଂଗଠନ କଥା କୁହନ୍ତୁ, ରାଜନେତାମାନଙ୍କ କଥା କୁହନ୍ତୁ ବା ଯୁବ ସମାଜସେବୀମାନଙ୍କ କଥା କୁହନ୍ତୁ, ସମସ୍ତେ ଭଦ୍ରକବାସୀଙ୍କ ହିତ ଦୃଷ୍ଟିକୋଣରୁ ସବୁବେଳେ ବା 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇ ମେମୁ ଟ୍ରେନ୍ ଦାବି କରିଆସୁଥିଲେ। ତେବେ ପୂର୍ବରୁ ଯୋଉ ଭଦ୍ରକରୁ ଡିଏମ୍ୟୁ ଟ୍ରେନଟି ଚାଲୁଥିଲା ଭଦ୍ରକରୁ ଖୋର୍ଦ୍ଧା ପର୍ଯ୍ୟନ୍ତ, ତାକୁ ମଧ୍ୟ ବାଲେଶ୍ୱରକୁ ଚାଲିବାକୁ ଅନୁମତି ଦିଆଯାଇଥିଲା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ତାକୁ ନେଇ ପୁଣି ପଛରେ ଟ୍ରେନ ସହିତ 4ଟି ବଗି ମଧ୍ୟ ଭଦ୍ରକବାସୀଙ୍କ ହିତ ଦୃଷ୍ଟିକୋଣରୁ ଯୋଡ଼ା ଯାଇଥିଲା। ତେବେ ଭଦ୍ରକବାସୀ ମାନେ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ମେମୋ ଟ୍ରେନ ବା ଡିଏମ୍ୟୁ ଟ୍ରେନ ଉପରେ ସେମାନେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। କାରଣ ରୋଗୀ ସେବା ପାଇଁ କୁହନ୍ତୁ ବା ଆପଣ ଯେତେବେଳେ କି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବା ରାଜଧାନୀକୁ ଯିବା ଆସିବା କ୍ଷେତ୍ରରେ ସେମାନେ ସବୁବେଳେ ନିର୍ଭର କରିଥାନ୍ତି ଏଇ ଟ୍ରେନ ଉପରେ। ତେଣୁ ଯାତାୟାତର ସୁବିଧା ଦୃଷ୍ଟିକୋଣରୁ ବାରମ୍ବାର ସବୁ କ୍ଷେତ୍ରରେ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ବା ରାଜନେତାଙ୍କ ତରଫରୁ ଏଇ ଦାବି ହେଇ ଆସୁଥିଲା। ତେବେ ଆମ ନିକଟରେ ବର୍ତ୍ତମାନ ଅଛନ୍ତି କି ଯେ ଯୁବ ନେତା, ସେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ସେ କଣ ଆପଣ କହିବେ, ଭଦ୍ରକବାସୀଙ୍କ ପାଇଁ ମେମୁ ଟ୍ରେନର କଣ ଆବଶ୍ୟକତା ରହିଛି ଆଜ୍ଞା?
ନିଶ୍ଚିତ ଭାବରେ ଭଦ୍ରକର ଗୋଟେ ସ୍ୱାତନ୍ତ୍ର ରହିଛି ମୂଳରୁ। ଭଦ୍ରକ ଯେହେତୁ ଇଷ୍ଟକୋଷ୍ଟ ଜୋନର ଶେଷ ଷ୍ଟେସନ, ଭଦ୍ରକରୁ ବହୁତ ଦିନରୁ, ବିଗତ ଦିନରୁ ଆମେ ପିଲାଟି ଦିନରୁ ଦେଖିଛୁ ଗୋଟେ ଡିଏମୟୁ ଟ୍ରେନ ଚାଲୁଥିଲା, ଯୋଉଟାକି ଭଦ୍ରକରୁ ଆରମ୍ଭ ହଉଥିଲା। ଆଉ ଭଦ୍ରକରୁ ଲୋକମାନେ, ଗରିବ ଖଟିକିଆ ମେହନତି ଲୋକମାନେ ଅଳ୍ପ ପଇସାରେ ଯାଇ ଚିକିତ୍ସା ହଉଥିଲେ, ଭୁବନେଶ୍ୱର ଯାଏଁ ଯାଉଥିଲେ, ଖୋର୍ଦ୍ଧା ଯାଏଁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେନ, ମେମୁ ଟ୍ରେନ ପାଇଁକା ବାରମ୍ବାର ଦାବି ହେବା ସତ୍ତ୍ୱେ ଆପଣଙ୍କର ପୂର୍ବତନ ବିଧାୟକ ନରେନ୍ଦ୍ର ପଲେଇଙ୍କୁ ଏକ ଚିଠି ଜରିଆରେ ଜଣାଗଲା ଯେ ଡିଆରଏମ ଜଣେଇଲେ ଯେ ଏଇ ତାରିଖର ମେମୁ ଟ୍ରେନ ପୁରୀ ଯାଏଁ ଚାଲିବ। କିନ୍ତୁ ହଠାତ୍ ସେଇ ଟ୍ରେନଟି ଜଳେଶ୍ୱରକୁ ଏକ୍ସଟେନସନ କରିଦେବା ଦ୍ୱାରା ପୁଣି ଯେଉଁ ଡିଏମୟୁ ଟ୍ରେନଟି ବାଲେଶ୍ୱରକୁ ଏକ୍ସଟେନସନ ହେଇଥିଲା, ତା ଦେହରେ ସୋମବାର ହଉ, ମଙ୍ଗଳବାର ହଉ, ଅନ୍ୟ ବାରରେ ହଉ, ଭଦ୍ରକ ଲୋକମାନେ ଜାଗା ପାଉନାହାନ୍ତି। ତେଣୁକରି ଏଇ ମେମୁ ଟ୍ରେନର ଆବଶ୍ୟକତା ଭଦ୍ରକକୁ ନିହାତି ଦରକାର। ଭଦ୍ରକର ସଂଲଗ୍ନ ଜିଲ୍ଲା କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର ହେଲା, ପାଖ ବାଲେଶ୍ୱର ଜିଲ୍ଲାର ମଧ୍ୟ ଲୋକମାନେ ଏଇଠୁ ଆସିକି ଟ୍ରେନରେ ଯାଉଛନ୍ତି ଚିକିତ୍ସା ପାଇଁ, କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ପୁରୀ ଯାଉଛନ୍ତି, ସବୁଆଡେ ଯାଉଛନ୍ତି। ତେଣୁକରି ବହୁତ କମ ପଇସାରେ ବସ୍ ଭଡା ଆଜିକାଲି କେତେ ହେଲାଣି, 200 ଉର୍ଦ୍ଧ୍ୱ ହେଲାଣି ଭୁବନେଶ୍ୱର ପୁରୀକୁ। ତେଣୁକରି ଏଇଠାରୁ ଗୋଟେ ସ୍ୱତନ୍ତ୍ର ପୁରୀ ପର୍ଯ୍ୟନ୍ତ ଯଦି ଟ୍ରେନ ଚାଲିଥାନ୍ତା, ତାହେଲେ ନିଶ୍ଚିତ ଭାବେ ଭଦ୍ରକର ଗରିବ ଖଟିଖିଆ ମେହନତି ଲୋକମାନେ ଉପକୃତ ହେଇଥାନ୍ତେ। କିନ୍ତୁ ଏହାକୁ ଚଞ୍ଚକତା କରି ବାଲେଶ୍ୱରରେ ଯେହେତୁ ଭଦ୍ରକବାସୀ ଏକ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ବୋଧେ ମୁଁ ଭାବୁଛି ବାଲେଶ୍ୱରବାସୀ ଯେହେତୁ ବିଜେପି ଦଳକୁ ଭୋଟ ଦେଇଛନ୍ତି, କେନ୍ଦ୍ର ସରକାର ଯୋଉ ମନ୍ତ୍ରୀ ଅଛନ୍ତି ସିଏ ଏହାକୁ ପ୍ରତାପ ଷଡ଼ଙ୍ଗୀଙ୍କ କଥାରେ ଜଳେଶ୍ୱରକୁ ସ୍ଥାନାନ୍ତରିତ କରିଛନ୍ତି, ଯୋଉଦ୍ୱାରା କି ଭଦ୍ରକବାସୀଙ୍କର ସ୍ୱାର୍ଥ ସାଧନ ହେଲା ନାହିଁ। ତେଣୁକରି ଆମେମାନେ ଭଦ୍ରକର ଜନସାଧାରଣ ଯିଏ କେଉ ନାହିଁ, ଯୋଉ ଦଳର ହଉ, ସବୁ ଦଳର ଲୋକମାନେ ଯଦି ଏକତ୍ରିତ ହେଇ ଏକ ସ୍ୱରରେ ଦାବି ଉପସ୍ଥାପନ କରିବେ ପୁଣି ଥରେ ଯେ ଭଦ୍ରକକୁ ଏକ ମେମୁ ଟ୍ରେନ ଚାଲିବାର ଆବଶ୍ୟକତା ଅଛି, ମୁଁ ଭାବୁଛି ନିଶ୍ଚିତ ଭାବେ ଭଦ୍ରକରୁ ମେମୁ ଟ୍ରେନଟା ଚାଲିବ। ଆଉ ପୁରୀ ଯାଏଁ ଚାଲିଲେ ନିଶ୍ଚିତ ଭାବେ ଗରିବ ଲୋକମାନଙ୍କର କିଛି ନହେଲେ ତାଙ୍କ ପକେଟରୁ ପଇସା ବଞ୍ଚିବ, ନହେଲେ ସେମାନେ ଅଯଥା ଖର୍ଚ୍ଚାନ୍ତ ହୋଇ ହଇରାଣ ହେବେ। ଧନ୍ୟବାଦ।
ଯାହାକି ସେ କହୁଥିଲେ କି ଯେ ଭଦ୍ରକବାସୀଙ୍କର ଯୋଉ ସ୍ୱାର୍ଥ ଦୃଷ୍ଟିକୋଣରୁ ମେମୁ ଟ୍ରେନର ନିହାତି ଚାଲିବା ଆବଶ୍ୟକତା ରହିଛି। ତେବେ ଯୋଉ ସେ ମଧ୍ୟ କହୁଥିଲେ କି ଯେ ଯୋଉ ଚଞ୍ଚକତାର ସହ ଭଦ୍ରକର ଯୋଉ ମେମୁ ଟ୍ରେନକୁ ଜଳେଶ୍ୱରକୁ ସ୍ଥାନାନ୍ତରିତ କରାଗଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରକବାସୀଙ୍କୁ ଉପେକ୍ଷିତ କରାଗଲା, କଣ କହିବେ ଆଜ୍ଞା? ଆମ ସହିତ ଅଛନ୍ତି ସମାଜସେବୀ ଯେ କି ସେ ତାଙ୍କର ପ୍ରତିକ୍ରିୟା ରଖିବେ। କଣ କହିବେ ଆଜ୍ଞା, ଭଦ୍ରକରୁ ମେମୁ ଟ୍ରେନ ଚାଲିବାର ଆବଶ୍ୟକତା କଣ ରହିଛି ଆଜ୍ଞା?
ବାସ୍ତବିକ ଏଇ ଯୋଉ ମେମୁ ଟ୍ରେନ ସମ୍ବନ୍ଧରେ ଆପଣମାନେ ସମସ୍ତେ ଅବଗତି ଅଛନ୍ତି, ଭଦ୍ରକ ଜନସାଧାରଣ ଅବଗତି ଅଛନ୍ତି।
ଏଟା ଗୋଟେ ଘୋର ଅନ୍ୟାୟ ଭଦ୍ରକବାସୀଙ୍କ ପାଇଁ ହେଇଛି, ଭଦ୍ରକବାସୀଙ୍କ ପାଇଁ ନୁହେଁ, ଭଦ୍ରକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଆପଣଙ୍କର କେନ୍ଦ୍ରାପଡ଼ା, ଆପଣଙ୍କର ବାଲେଶ୍ୱର ଜିଲ୍ଲା, ଯେଉଁମାନଙ୍କର ଷ୍ଟେସନର ଯୋଉ ଡିଫରେଣ୍ଟ ଡେଷ୍ଟିନେସନକୁ ଯାଉଛନ୍ତି ଭାରତବର୍ଷରେ, ଏଇ ଭଦ୍ରକ ଦେଇକି ଯାଆନ୍ତି। ଯେତେବେଳେ ଡିଏମ୍ୟୁକୁ ସେମାନେ ବାଲେଶ୍ୱର ରେଲ ମନ୍ତ୍ରଣାଳୟ ବାଲେଶ୍ୱରକୁ ଭଦ୍ରକରୁ ବାଲେଶ୍ୱରକୁ ବଢ଼େଇ ଦେଲେ, ସେଇ ସମୟରେ ଘୋର ବିରୋଧୀ ହେଇଥିଲା। ମାନ୍ୟବର ସାଂସଦ ପାର୍ଲାମେଣ୍ଟରେ କହିଥିଲେ, ଏଠି ବି ଷ୍ଟ୍ରାଇକ୍ କରାହେଇଥିଲା। କହିଲା ପରେ ସେ ଚାରୋଟି ବଗି ଦେଲେ। ସେ ଚାରିଟି ବଗି ଯୋଉ ଦେଲେ ସେଟା ବାଲେଶ୍ୱରରୁ ଦେଲେ। ଆମେ ଜିଏମ୍ ଡିଆରଙ୍କ ସହିତ ବହୁତ ବାର ଆଲୋଚନା କଲୁ। ଆମେ କହିଲୁ ବଗିଟା ଏଇଠୁ ଦିଅନ୍ତୁ, କାହିଁକିନା ଡିଏମ୍ୟୁ ଯୋଉ ଚାଲିଥିଲା ଆଜିକି 30 ବର୍ଷ ପୂର୍ବରୁ ଚାଲିଥିଲା ଡିଏମ୍ୟୁ। ଆଉ ଡିଏମ୍ୟୁରେ ଭଦ୍ରକବାସୀ, ଯାଜପୁରବାସୀ, ବାଲେଶ୍ୱର ଲୋକ ପ୍ରାୟ କଟକର ହସ୍ପିଟାଲ ଆଉ ଭୁବନେଶ୍ୱର ବର୍ତ୍ତମାନ ଯୋଉ ଏମ୍ସ ଆଉ ଡିଫରେଣ୍ଟ ହସ୍ପିଟାଲ ଅଛି ସେଇଠିକି ଯାଆନ୍ତି। ସେ କହିଲା ପରେ ସେଟା ବି ହେଲାନି। ସେ ବାଲେଶ୍ୱରରୁ ସେମାନେ ଚାରିଟା ବଗି ଦେଲେ। ତାପରେ ଆମକୁ ପ୍ରତିଶ୍ରୁତି ଦେଲେ ଆମେ ଗୋଟେ ମେମୋ ଟ୍ରେନ ଚଲେଇବୁ ଭଦ୍ରକରୁ ପୁରୀ। ସେ ଅନୁସାରେ ମାନ୍ୟବର ସାଂସଦ ପାର୍ଲାମେଣ୍ଟରେ ସେ ବିଷୟରେ କହିଛନ୍ତି, ମନ୍ତ୍ରୀଙ୍କର ଲିଖିତ ଉତ୍ତର ଅଛି, ମନ୍ତ୍ରୀଙ୍କ ସହିତ ସେ ବ୍ୟକ୍ତିଗତ ସାକ୍ଷାତ କରିଛନ୍ତି। ଡିସେମ୍ବର 9ରେ ମାନ୍ୟବର ବିଧାୟକ ଭଣ୍ଡାରପୋଖରୀ, ମାନ୍ୟବର ବିଧାୟକ ଭଦ୍ରକ, ମାନ୍ୟବର ବିଧାୟକ ପୂର୍ବତନ ବିଧାୟକ ଧାମନଗର, ଏମପି ମ୍ୟାଡମ ଜିଏମଙ୍କ ସହିତ ମିଟିଂ ଭୁବନେଶ୍ୱର କରିଥିଲେ। ମୁଁ ରେଲୱେ ଡିଆରସିର ମେମ୍ବର, ମୁଁ ବି ଥିଲି ସେଇଠି। ସେ ଡିଆରଏମ୍ କହିଥିଲେ ଆଉ ଜିଏମ୍, ସରି ଜିଏମ୍ କହିଥିଲେ ଯେ ଆପଣଙ୍କର ମେମୁ ଟ୍ରେନ ଆସିଯାଇଛି, 10ଟା ବଗି, ସେ ବର୍ତ୍ତମାନ ଟ୍ରାଏଲ ରନରେ ଚାଲିଛି, ଆମେ ବର୍ତ୍ତମାନ ତାକୁ ଟ୍ରାଏଲ ଚଲାଉଛୁ, ଆଉ ଭଦ୍ରକରୁ ସେଟା ଚାଲିବ ପୁରୀ ପର୍ଯ୍ୟନ୍ତ। ଆପଣ ଯଦି କେବେ ଚାଲିବ ଆମେ କହିପାରୁନୁ। ଆପଣ ଯଦି ପାର୍ଲାମେଣ୍ଟ ସେସନ ବର୍ତ୍ତମାନ ତ ଆରମ୍ଭ ହଉଛି, ମ୍ୟାଡାମ କହିଲେ ମୁଁ ଡେଟଟା ନେଇଯିବି ମନ୍ତ୍ରୀଙ୍କ ପାଖରୁ, ଆଉ ଭଦ୍ରକ ସିଏ କହିଲେ ଡେଟଟା ନେଇଯାଆନ୍ତୁ, ଆମେ ଭଦ୍ରକରୁ ଚଲେଇବୁ। ହଠାତ୍ ଗୋଟେ ଦିନ ପୂର୍ବରୁ ଜଣାପଡିଲା ସେ ଟ୍ରେନକୁ ଏକ୍ସଟେଣ୍ଡେଡ କରିଦେଇଛନ୍ତି ଜଲେଶ୍ୱର। ସୋ ୟାର ଆମେ କାରଣ ବି କିଛି ବୁଝିପାରୁନୁ, ଏଇଭଳିଆ ଭଦ୍ରକକୁ କାହିଁକି କରୁଛନ୍ତି। 5ଟା ଜିଲ୍ଲାର ଲୋକ ଭଦ୍ରକ ବାଟେ ଯାଉଛନ୍ତି। ଆଜି ଭଦ୍ରକର ବୟସ୍କ ଲୋକ ଷ୍ଟେସନ ଭିତରକୁ ଯଦି ଯାଏ ସେ ଫୁଟୱେରେ ଯିବ। ଗୋଟେ ଷ୍ଟେସନ ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମ ଆଜି 3 ବର୍ଷ ହେଲା କାର୍ଯ୍ୟକ୍ରମ ହେଇପାରୁନି। ଇଷ୍ଟକୋଷ୍ଟ ରେଲୱେ ଡିଭିଜନର ଯଦି ସବୁଠୁ ନେଗ୍ଲେକ୍ଟ ଟ୍ରେନ ଷ୍ଟେସନ ଥାଏ ଆଜ୍ଞା ଭଦ୍ରକ। ଆପଣମାନେ ଯିଏ ଆସିକି ଦେଖନ୍ତୁ, ଏ ଷ୍ଟେସନକୁ ପଶିବାକୁ ହେଲେ ଆପଣ ବ୍ରିଜରେ ଚଢିକି ଯିବେ। କୌଣସି ଷ୍ଟେସନ ଆପଣ ମାର୍କଣା ଯାଆନ୍ତୁ ବା ଆପଣ କଟକର ପାଖର ନିର୍ଗୁଣ୍ଡି ଯାଆନ୍ତୁ, ଷ୍ଟେସନ ଭିତରକୁ ପଶିବେ ଗୋଟେ ପ୍ଲାଟଫର୍ମ ଥିବ। ଏଠି ଆଜି ପର୍ଯ୍ୟନ୍ତ ନାହିଁ। ଏଠି ଗାନ୍ଧୀଠୁ ଆରମ୍ଭ କରିକି ସମସ୍ତେ ଏଇ ଷ୍ଟେସନ ବାଟେ ଆସିଛନ୍ତି। କଣ ପାଇଁ ରେଲୱେ ଏତିକି ଉତ୍କ୍ଷିପ୍ତ କରୁଛି ଭଦ୍ରକବାସୀଙ୍କୁ? କଣ ତାଙ୍କର ଆଜି ଧାମରା ପୋର୍ଟ ଦେଖନ୍ତୁ ଆଜ୍ଞା, ଶହ ଶହ କୋଟି ଟଙ୍କାର ରେଭିନ୍ୟୁ ଦଉଛି। ପାରାଦୀପ ପୋର୍ଟରୁ ରେଭିନ୍ୟୁ ଧାମରା ପୋର୍ଟରୁ ଅଧିକା ଆସୁଛି। ଏଟା ଇଷ୍ଟକୋଷ୍ଟର ଗେଟୱେ। ଏଇଠି ଇଷ୍ଟକୋଷ୍ଟ ଆଜ୍ଞା ରେଲୱେ ଶେଷ ହଉଛି। ଆଉ ଧାମରା ପୋର୍ଟ କୁହନ୍ତୁ, ଫେକର କୁହନ୍ତୁ, ରେଲୱେର ରେଭିନ୍ୟୁ ଆଜ୍ଞା ଭଦ୍ରକରୁ ବହୁତ ଅନ୍ୟ ଡିଭିଜନ ଅନୁସାରେ। କିନ୍ତୁ କଣ କାହିଁକି ଏଇଭଳିଆ ଆମକୁ ଅଣଦେଖା କରୁଛନ୍ତି? ମାନ୍ୟବର ସାଂସଦ ଏଥର କହିଛନ୍ତି ଆମେ ଦାବି ରଖିବୁ, ଆଉ ନିଶ୍ଚିତ ସେ ମେମୁ ଟ୍ରେନ ଯଦି ଭଦ୍ରକରୁ ପୁରୀ ନ ଚାଲେ ଏଟା ଜନ ଆନ୍ଦୋଳନ ହେବ। ସେଦିନ ମାନ୍ୟବର ବିଧାୟକ ମାନେ କହିଛନ୍ତି ଏଟା ବିରାଟ କାୟ ରୂପ ନବ, ଏଟା ଭଦ୍ରକବାସୀ କେବେ ସହ୍ୟ କରିବେ ନାହିଁ। ଏ ଅନ୍ୟାୟ କଣ ପାଇଁ? ଆମେ ତ ଟିକେଟ ଦଉଛୁ, ଲୋକ ଯାଉଛନ୍ତି, ସୁବିଧା ରଖ ଆମ ପାଇଁ। ଏ ଭଦ୍ରକକୁ କାହିଁକି ଏତେ ଅନ୍ୟାୟ କରୁଛନ୍ତି ଆପଣମାନେ?
ଯାହାକି ସେ କହୁଥିଲେ କି ଯେ ଭଦ୍ରକବାସୀଙ୍କୁ ଉପେକ୍ଷା କରିବାର ଏହା ଗୋଟେ ନିଦର୍ଶନ ଏବଂ ଭଦ୍ରକବାସୀ ମାନେ ଯାହାକି ତାଙ୍କର ମନୋଭାବକୁ ଦୁର୍ବଳ କରିବା ଏବଂ ତାଙ୍କୁ ଉପେକ୍ଷିତ କରିବାର ଏହା ହେଉଛି ଗୋଟାଏ ମାଧ୍ୟମ ଏବଂ ଏହାକୁ ହୀନ ରାଜନୀତି ମଧ୍ୟ କୁହାଯାଇପାରିବ। ତେବେ ଆମ ନିକଟରେ ଆଉ ଜଣେ ଯୁବ ସମାଜସେବୀ ଅଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ରଖିବେ ଯେ ଆଜ୍ଞା କଣ କହିବେ, ଭଦ୍ରକର ମେମୁ ଟ୍ରେନ ଚଳାଚଳର ଆବଶ୍ୟକତା କଣ ରହିଛି ଏବଂ ଭଦ୍ରକକୁ ଉପେକ୍ଷା କରାଯିବାର ଆପଣ କାହିଁକି ଅନୁଭବ କରୁଛନ୍ତି?
ନମସ୍କାର, ମୁଁ ରାଜେଶ ଗୋସ୍ୱାମୀ, ଜଣେ ଯୁବ ସମାଜସେବୀ, ଭଦ୍ରକ। ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯୋଉ ମେମୋ ଟ୍ରେନଟି ଜଲେଶ୍ୱରରୁ ପୁରୀଧାମ ଜଗନ୍ନାଥ ମହାପ୍ରଭୁଙ୍କ ଧାମକୁ ଚାଲିଲା, ଆମର କ୍ଷୋଭ ଏବଂ ପରିତାପର ବିଷୟ ଭଦ୍ରକ ଜିଲ୍ଲାବାସୀଙ୍କର, ଜଣେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଟା ଦୀର୍ଘ ଦିନର ଦାବି, କୌଣସି ରାଜନୈତିକ ଆମେ ଦୃଷ୍ଟିକୋଣରୁ ଦେଖୁନାହୁଁ। ଆମର ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ଦାବି ଉପସ୍ଥାପନ କରିଛନ୍ତି, କିନ୍ତୁ ଆମର ଟ୍ରେନ ଚାଲିବା ଫାଇନାଲ ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କଣ ପାଇଁ ଟ୍ରେନ ଜଲେଶ୍ୱରରୁ ଚାଲିଲା ପୁରୀଧାମକୁ ଆମେ ଏବେ ବି ଆମେ ଜାଣିପାରୁନାହୁଁ। କିନ୍ତୁ ଦୁଃଖ ହଉଛି ଆମର ଯେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ଏଟା ଆମର ପ୍ରକୃଷ୍ଟ ନ୍ୟାଯ୍ୟ ଦାବି। ଭଦ୍ରକ ଜିଲ୍ଲା 4-5ଟି ଜିଲ୍ଲା ଆମ ରେଲୱେ ଷ୍ଟେସନକୁ ନିର୍ଭର କରୁଛନ୍ତି।
କିନ୍ତୁ ମେମୋ ଟ୍ରେନ ଜଲେଶ୍ୱରରୁ ଭଦ୍ରକ ଚାଲିଲା, ଆମେ ଜଲେଶ୍ୱରରୁ ପୁରୀ ଧାମକୁ ଚାଲିଲା, ଆମେ ମନା କରୁନାହୁଁ। ରେଲ ବିଭାଗକୁ ଆମର ଅନୁରୋଧ, ଭଦ୍ରକରୁ ପୁରୀ ଧାମକୁ ଏକ ଟ୍ରେନ, ମେମୁ ଟ୍ରେନ ଯୋଉ ନିର୍ଦ୍ଦିଷ୍ଟ ଭାବରେ କେବେ ଦାବି ଉପସ୍ଥାପନ କରିବେ?
ଯାହାକି ସେ ପ୍ରତିକ୍ରିୟା ରଖୁଥିଲେ କି ଯେ ଭଦ୍ରକବାସୀଙ୍କ ହିତ ଦୃଷ୍ଟିକୋଣରୁ ବା ଭଦ୍ରକବାସୀଙ୍କର ସୁବିଧା ପାଇଁ ମେମୁ ଟ୍ରେନର ନିହାତି ଆବଶ୍ୟକତା ରହିଛି ଏବଂ ଯୋଉ ଭଦ୍ରକରୁ ଯୋଉ ଗରିବ ଖଟିକିଆ ମଜୁରିଆ ଯୋଉମାନେ କି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହଉ ବା ରାଜଧାନୀକୁ ଯିବା ପାଇଁ ବା କୌଣସି କୋଣ ଅନୁକୋଣକୁ ଯିବା ପାଇଁ ସେମାନେ ଯୋଉ ଟ୍ରେନ ଉପରେ ନିର୍ଭର କରୁଥିଲେ, ତାଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଆଜି ମେମୁ ଟ୍ରେନର ନିହାତି ଆବଶ୍ୟକତା ଭଦ୍ରକବାସୀଙ୍କ ପାଇଁ ରହିଛି। ଶିବାନୀ।
ନିହାତି ଶିବାନନ୍ଦ, ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ସେ ସମାନ ରହୁଥିଲା କି ଭଦ୍ରକବାସୀ ଯେଉଁମାନେ ରହୁଛନ୍ତି ବା ଭଦ୍ରକର ଯେଉଁ ରେଲୱେ ଷ୍ଟେସନ ରହୁଛି ବୈମାତୃକ ଭାବ କଥା କହୁଥିଲେ ଏବଂ ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ କଥା ଥିଲା କି ଭଦ୍ରକବାସୀଙ୍କ ପାଇଁ ବା ରେଲୱେ ଷ୍ଟେସନ କଥା ଯଦି କହିବା ସେଠି ଗୋଟେ ବୈମାତୃକ ଭାବ ଦେଖିବାକୁ ମିଳୁଛି। ଆଉ ଗୋଟେ କଥା ଶିବାନନ୍ଦ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେମିତିକି ଭଦ୍ରକରେ ଏକ ମେମୁ ଟ୍ରେନ୍ ଚାଲିବାର ଥିଲା ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା, କିନ୍ତୁ ଠିକ୍ 2 ଦିନ ପୂର୍ବରୁ ଏହା ଭଦ୍ରକରୁ ନ ଚାଲିକୁ ଜଳେଶ୍ୱରକୁ ଚାଲିଲା ବୋଲି ଯାହା ପ୍ରତିକ୍ରିୟାରେ ଆମେ ଶୁଣୁଥିଲେ। ତ୍ରୁଟି କୋଉଠି ରହିଲା, କ'ଣ ପାଇଁ ପରିବର୍ତ୍ତନ କରାଗଲା? ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଉଛି, ଯାହା ପ୍ରତିକ୍ରିୟାରେ ରଖୁଥିଲେ ବିଧାୟକ କି ସେ ନିଜେ ବି ଜାଣିନାହାନ୍ତି କ'ଣ ପାଇଁ ଏହାକୁ ପରିବର୍ତ୍ତନ କରାଗଲା। ଏ ସମ୍ପର୍କରେ ଯେ ରେଳ ବିଭାଗ ରହିଛନ୍ତି ବା ଯେଉଁ ଉପରସ୍ଥ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବା ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ହଠାତ୍ ବିଜ୍ଞପ୍ତି ପ୍ରକାଶ ପାଇବା, ଏହାପରେ ହଠାତ୍ 2 ଦିନ ପୂର୍ବରୁ ତାକୁ ବଦଳାଇ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବା? ଶିବାନନ୍ଦ।
ଦେଖନ୍ତୁ, ଯାହାକି ଶିବାନୀ ଆମେ କହିପାରିବା କି ଯେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା କି ଯେ ଭଦ୍ରକରୁ ମେମୁ ଟ୍ରେନ ଗଡ଼ିବ, ତେଣୁ ତାର ଠିକ 2 ଦିନ ଆଗରୁ ପୁଣି ଦ୍ୱିତୀୟ ବାର ବିଜ୍ଞପ୍ତି ପ୍ରକାଶ ପାଇଥିଲା କି ଯେ ସେ ଟ୍ରେନଟି ଜଳେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବ।
ହୁଁ ହୁଁ
ତେବେ ତାହାକୁ ନେଇ ବର୍ତ୍ତମାନ ଯୋଉ ଭଦ୍ରକବାସୀ ଭାବୁଛନ୍ତି କି ଯେ ଭଦ୍ରକକୁ ଉପେକ୍ଷା କରାଯାଉଛି, କାରଣ ଯେହେତୁ ଭଦ୍ରକରେ ବିଜେଡି ସାଂସଦ ଏବଂ ବିଜେଡି ଏମଏଲଏ ମାନଙ୍କର ସଂଖ୍ୟା ଅଧିକ ରହିଛି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏକି ପ୍ରତାପ ଷଡ଼ଙ୍ଗୀ ଥିଲେ, ତାଙ୍କ ପ୍ରଭାବରେ ବା ତାଙ୍କ ଦାବି ମୁତାବକ ହଉ ବା ତାଙ୍କ ପ୍ରଚେଷ୍ଟାରେ ହୁଏତ ଟ୍ରେନଟି ଜଳେଶ୍ୱରରୁ ଯାତ୍ରା କରିବା ଆରମ୍ଭ କରିଥିବ।
ହୁଁ
ତେଣୁ ଏମିତି ବହୁତ କିଛି ପ୍ରଶ୍ନ ଭଦ୍ରକବାସୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଭଦ୍ରକକୁ ଉପେକ୍ଷା କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ଶିବାନୀ।
ଓକେ, ଯେମିତି ଆପଣ କହୁଥିଲେ ଗୋଟେ ପ୍ରକାର ଭଦ୍ରକବାସୀଙ୍କ ମନରେ ଅନେକ ପ୍ରକାରର ଉଙ୍କି ମାରୁଛି କି ଭଦ୍ରକ ରେଲୱେ ଷ୍ଟେସନ ଯେଉଁ ରହିଛି ଏକ ପ୍ରକାର ଉପେକ୍ଷା କରାଯାଉଛି ବା ପାତ୍ର ଅନ୍ତର ନୀତି ଯାହା କୁହାଯାଉଛି। ପୁରା ସ୍ଥିତି ବା ତମାମ ଚିତ୍ର ଦେଖିଲେ ଶିବାନନ୍ଦ କ'ଣ ଆକ୍ଷେପ କରାଯାଉଛି ବା କ'ଣ ମନେ କରାଯାଉଛି, ଆଗାମୀ ଦିନରେ ଯାହା ସେମାନଙ୍କର ଦାବି ରହୁଛି ତା ପୂରଣ ହୋଇପାରିବ ନା ନିହାତି ଭାବରେ କୋଉଠି ନା କୋଉଠି ପୁଣି ଥରେ ସେଇ ସମାନ ସ୍ଥିତି ବା ସମାନ ଢଙ୍ଗ ଦେଖିବାକୁ ମିଳିବ?
ଦେଖନ୍ତୁ ଶିବାନୀ, ଭଦ୍ରକ ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି, କାରଣ ଏଠାରେ ଶହୀଦ ନଗର ରହିଛି ଓ ରକ୍ତତୀର୍ଥ ଇରମ ରହିଛି ଏବଂ ଯୋଉ ଇଣ୍ଟରନ୍ୟାସନାଲ ପୋର୍ଟ ମଧ୍ୟ ଧାମରା ରହିଛି, ଯୋଉଠୁ କି ରାଜସ୍ୱ ବା ରେଲୱେ ବିଭାଗ ଯଥେଷ୍ଟ ଲାଭବାନ ହୁଏ। ତେଣୁ ଭଦ୍ରକବାସୀ ନୁହନ୍ତି ବା ଭଦ୍ରକକୁ ଆସୁଥିବା ବିଭିନ୍ନ ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ଏକମାତ୍ର ସୁବିଧା ରାସ୍ତା ହଉଛି ରେଳବାଇ। ତେଣୁ ତାକୁ ପ୍ରାଧାନ୍ୟ ଦେଇ ଏଠିକାର ଜନପ୍ରତିନିଧିଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ ବା କୌଣସି ସମାଜସେବୀ ସଂଗଠନ କୁହନ୍ତୁ, ସମସ୍ତଙ୍କର ଉଦ୍ଦେଶ୍ୟ ରହିଛି କି ଯେ ଭଦ୍ରକରେ ରେଳ ସେବାର ନିହାତି ଆବଶ୍ୟକତା ରହିଛି ଏବଂ ରେଳ ସେବା ନିହାତି ଜରୁରୀ ମଧ୍ୟ ଭଦ୍ରକବାସୀଙ୍କ ପାଇଁ, କାରଣ ଭଦ୍ରକରୁ ଯଥେଷ୍ଟ ରାଜସ୍ୱ ମଧ୍ୟ ରେଳ ବିଭାଗ ପାଉଛି ଏବଂ ଭଦ୍ରକର ଯୋଉ ରହିଛି ମୁଖ୍ୟ ଯୋଉ ଧାମରା ପୋର୍ଟ ରହିଛି, ସେଠୁ ମଧ୍ୟ ଯୋଉ ଟ୍ରାନ୍ସପୋର୍ଟେସନରେ ମଧ୍ୟ ରେଳ ବିଭାଗ ଯଥେଷ୍ଟ ଲାଭବାନ ହଉଛି। ତେଣୁ ସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ଭଦ୍ରକର ଯୋଉ ପଡ଼ୋଶୀ ଜିଲ୍ଲା ମାନଙ୍କର ମଧ୍ୟ ଲୋକମାନେ ଭଦ୍ରକ ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି ଏବଂ ଯୋଉ ତାଙ୍କର ଯାତ୍ରା କରିବା ପାଇଁ ସୁବିଧାରେ ବା କମ ପଇସାରେ ସେମାନେ ଯାତ୍ରା କରିପାରିଥାନ୍ତି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବା ସରକାରୀ କ୍ଷେତ୍ରରେ ହଉ ବା କୌଣସି ଅଫିସିଆଲି କାମରେ ମଧ୍ୟ ହଉ। ତେଣୁ ଭଦ୍ରକରୁ ମେମୁ ଟ୍ରେନର ଆବଶ୍ୟକତା ନିହାତି ରହିଛି। ତେଣୁ ଏ ନେଇ ମଧ୍ୟ ପୂର୍ବତନ ବିଧାୟକ ଯିଏକି କହିଛନ୍ତି ଯଦି 7 ଦିନ ମଧ୍ୟରେ ରେଳ ଚଳାଚଳ ସ୍ୱାଭାବିକ ମେମୁ ଟ୍ରେନ।
ନିହାତି ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଭଦ୍ରକକୁ ଏକ ପ୍ରକାର ମେମୋ ଟ୍ରେନ୍ର ଆବଶ୍ୟକତା ନିହାତି ଭାବରେ ରହିଛି, ଯାହାକି ସେମାନଙ୍କର ଭଦ୍ରକବାସୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ଦାବି ରହୁଛି ମେମୋ ଟ୍ରେନ୍ର ଆବଶ୍ୟକତା ରହିଛି ଏବଂ ସେମାନଙ୍କ ମନରେ ଯେଉଁ କ୍ଷୁବ୍ଧ ରହୁଛି କି ଭଦ୍ରକକୁ ଅଣଦେଖା କରାଯାଉଛି। ତା ସହିତ ରେଲୱେ ଷ୍ଟେସନ କଥା ଯେମିତି ପ୍ରତିକ୍ରିୟାରେ ଶୁଣୁଥିଲେ, ରେଲୱେ ଷ୍ଟେସନକୁ ନିହାତି ଭାବରେ ସବୁ ଜାଗାଠାରୁ ଭଦ୍ରକରେ ଯେଉଁ ରେଲୱେ ଷ୍ଟେସନ ରହୁଛି ନିହାତି ଭାବରେ ପାତର ଅନ୍ତର ନୀତି ଆପଣା ଯାଉଛି। ଯେ ବିଧାୟକ ରହିଛନ୍ତି ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ଏ ବାବଦରେ ମତାମତ କ'ଣ ରହୁଛି?
ଦେଖନ୍ତୁ, ଯଦି ଆମେ କହିବାକୁ ଯିବା ଶିବାନୀ, ଯେ ପ୍ରଥମେ ପୂର୍ବତନ ବିଧାୟକ ଯିଏକି ନରେନ ପଲେଇ ଥିଲେ, ସେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ।
ତ ତେବେ ଦ୍ୱିତୀୟରେ ଯୋଉ ସାଂସଦ ରହିଛନ୍ତି ଭଦ୍ରକର, ସେ ମଧ୍ୟ ସଂସଦରେ ବିଭିନ୍ନ ସମୟରେ ଉପସ୍ଥାପନ କରିଛନ୍ତି ଦାବି। ଏବଂ ଶେଷ ମୁହୂର୍ତ୍ତରେ ଯୋଉ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ବୟାନ ରହିଲା କି ଯେ ସୂର୍ଯ୍ୟବଂଶୀ ସୁରଜଙ୍କ ଦାବି ମୁତାବକ ଭଦ୍ରକରୁ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା ହେବ, ତାହା ବର୍ତ୍ତମାନ ପାଇଁ ଭଦ୍ରକବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏବଂ ଯାହା ବି ହଉ, ଭଦ୍ରକବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ମେମୁ ଟ୍ରେନର ଚଳାଚଳର ନିଶ୍ଚୟ ଆବଶ୍ୟକତା ରହିଛି। ଶିବାନୀ।
ନିହାତି ଭାବରେ ଯେମିତି ଆମେ ଶୁଣୁଥିଲେ, ଗୋଟେ ପ୍ରକାର ସବୁ ଭଦ୍ରକବାସୀ ଯେଉଁମାନେ ରହୁଛନ୍ତି ସେମାନଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି। ଭଦ୍ରକ ରେଲୱେ ଷ୍ଟେସନ ଯେଉଁ ରହୁଛି, ନିହାତି ଭାବରେ ଦାବି ସେମାନଙ୍କର ପୂରଣ ପାଇଁ ବା ଏକ ମେମୁ ଟ୍ରେନ୍ ପାଇଁ ସେମାନେ ଆବଶ୍ୟକତା ରହିଛି। ନଚେତ ମେମୁ ଟ୍ରେନ୍ ଯଦି ନ ରହୁଛେ ତେବେ ଲୋକମାନେ ନାହିଁ ନଥିବା ଅସୁବିଧା ବା ହଇରାଣ ହରକତ ହେଉଛନ୍ତି। ଏହା ସହିତ ଶିବାନନ୍ଦ, ଶେଷ ପ୍ରଶ୍ନଟି ପଚାରିବି, ଯେମିତିକି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଏବଂ ଯାହା ବିଧାୟକମାନେ ମଧ୍ୟ ଯାହା ଦାବି କରୁଛନ୍ତି, ଆଗାମୀ ଦିନରେ ମେମୁ ଟ୍ରେନ୍ କଥା କୁହାଯାଉଛି। ପୁରା ତମାମ ଚିତ୍ର ଯେମିତି ଆମେ ଆଲୋଚନା କଲେ, ତମାମ ଚିତ୍ର ମଧ୍ୟ ଦେଖିଲେ, ଯେମିତିକି ସୂଚନା ଆସୁଛି ଆଗକୁ ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି, ଯଦି ଆଗକୁ ସେମାନଙ୍କର ଦାବି ଯାହା ରହୁଛି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ସେମାନେ ଦେବେ। ଯିଏ ରହିଛନ୍ତି ଜିଲ୍ଲା ପ୍ରତିନିଧି ଯିଏ ରହିଛନ୍ତି ବା ଜିଲ୍ଲାପାଳ ଯିଏ ରହିଛନ୍ତି, ତାଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଯୋଉ ଆପଣ ଯୋଉ ପ୍ରତିନିଧିଙ୍କ କଥା କହୁଛନ୍ତି, ଜନପ୍ରତିନିଧି କଥା କହୁଛନ୍ତି, ପୂର୍ବ ଦିନରୁ ସାଂସଦ ଯିଏକି ବିଭିନ୍ନ ସମୟରେ ଯୋଉ ରେଳ ବିଭାଗ ରହିଛି ତାର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ଏବଂ ମେମୁ ଟ୍ରେନ ପାଇଁ ମଧ୍ୟ ଦାବି କରି ଆସୁଥିଲେ। ତେବେ ଯେତେବେଳେ କି ଜଳେଶ୍ୱରରୁ ମେମୁ ଟ୍ରେନ ଯାତ୍ରା ଆରମ୍ଭ କରିବାର ବିଜ୍ଞପ୍ତି ଜାରି ହେଲା, ସେତେବେଳେ ମାନ୍ୟବର ସାଂସଦ ଯିଏ ରହିଥିଲେ ମଞ୍ଜୁଲତା ମଣ୍ଡଳ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହାକୁ ଘୋର ବିରୋଧ କରିଥିଲେ। ତେବେ ଭଦ୍ରକରୁ ଯଦି ମେମୁ ଟ୍ରେନ ନ ଗଡ଼େ ତାହେଲେ ଏହା ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ତେବେ ଅନ୍ୟପଟେ ଯୋଉ ପୂର୍ବତନ ବିଧାୟକ ରହିଛନ୍ତି ନରେନ ପଲେଇ, ସେ ମଧ୍ୟ ସିଧାସଳଖ ଭାବେ କହିଛନ୍ତି କି ଯେ ଯଦି 7 ତାରିଖରୁ ମେମୁ ଟ୍ରେନ ଭଦ୍ରକରୁ ନ ଗଡ଼େ ତାହେଲେ ଭଦ୍ରକରୁ ରେଳ ରୋକ ଆରମ୍ଭ ହେବ ଏବଂ ଏହା ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, ଆଗାମୀ ଦିନରେ ଦେଖିବାକୁ ବାକି ରହୁଛି ଯାହା ଭଦ୍ରକବାସୀମାନଙ୍କର ରହୁଛି ପ୍ରତିକ୍ରିୟା ବା ଆନ୍ଦୋଳନ ସେମାନଙ୍କର ଯାହା ରହୁଛି, ଆଗାମୀ ଦିନରେ ତାହା ପୂରଣ ହେଉଛି ନା ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ରେଳ ରୋକ କରିବାକୁ ବାଧ୍ୟ ହେଉଛନ୍ତି ବା ରାସ୍ତାକୁ ଓହ୍ଲାଉଛନ୍ତି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ଆଲୋଚନା ପାଇଁ।